ଆପଣ ଯେତେ ଭଲ ହୁଅନ୍ତୁ, ଯେତେ ଭଲ କାମ କରନ୍ତୁ, କାହାଠାରୁ ପ୍ରଶଂସା କି ନିନ୍ଦା ପାଇଁ ନିଜ କର୍ମକୁ ବଦଳାନ୍ତୁ ନାହିଁ। କାରଣ ମଣିଷର ବୟସ ବଢ଼ିବା ସହ ତା'ର କୁତ୍ସିତ ମାନସିକତା ବଢ଼ିଥାଏ, ଯାହା ମରିବା ପର୍ଯ୍ୟନ୍ତ ରୁହେ, ଯାହାର କିଛି ଉପଚାର ବି ନାହିଁ। ପ୍ରକୃତ ସମ୍ପର୍କ କିଛି ଚାହେଁନି, କେବଳ ଚାହେଁ ଟିକେ ସମୟ ଆଉ ସ୍ନେହ। ଜାଣିଛ ବନ୍ଧୁ, ଏ ଦୁନିଆରେ ମଣିଷର ସବୁଠାରୁ ବଡ଼ ଭୁଲ କ'ଣ? ସେ ନିଜଠାରୁ ଅଧିକ ଅନ୍ୟକୁ ମହତ୍ତ୍ୱ ଦେଇଦିଏ, ଆଉ ଏ ଚାଲାକ ଦୁନିଆର କପଟି ମଣିଷ ଏହାର ଫାଇଦା ଉଠାଏ। ଯଦି ଆପଣ 14 ବର୍ଷରେ ରହୁଥିଲେ କି ମୁଁ ଗରିବ, ତେବେ ନିଃସନ୍ଦେହ ଆପଣଙ୍କର ଏଥିରେ କିଛି ବି ଭୁଲ ନଥିଲା। କିନ୍ତୁ ଯଦି 34 ବର୍ଷରେ ବି କହୁଛନ୍ତି କି ମୁଁ ଗରିବ, ବନ୍ଧୁ, ସବୁ ଭୁଲ ଆପଣଙ୍କର। ଗୁରୁ କେବଳ ଜ୍ଞାନ ଦିଅନ୍ତି, କିନ୍ତୁ ଜ୍ଞାନର ବିନିଯୋଗ ଆପଣ କେଉଁଠି କରିବେ, କିପରି କରିବେ, ଏହା ତ କେବଳ ଆପଣଙ୍କ ଉପରେ ନିର୍ଭର କରେ। କାଲି କ'ଣ ଥିଲେ, କେଉଁଠି ଥିଲେ, କିପରି ଥିଲେ, ଏଥିରେ କିଛି ଯାଏ ଆସେ ନାହିଁ। କାଲି କ'ଣ ହେବେ, କେଉଁଠି ଥିବେ, କିପରି ଥିବେ, ଏଥିରେ ନିଶ୍ଚୟ ଫରକ ରହିବ। ସେହି ଫରକ ହେଉଛି ଅତୀତରେ କରିଥିବା କର୍ମ, ଯାହା ବର୍ତ୍ତମାନ ଅବସ୍ଥା ପାଇଁ ଦାୟୀ, ଆଉ ବର୍ତ୍ତମାନ ଦାୟୀ ରହିବ ଯାହା ଆପଣ ଭବିଷ୍ୟତରେ ହେବେ। କେବଳ ସମୟ କଟି ନଥାଏ, ସମୟ ସହ ବୟସ ବି କଟିଥାଏ। ବାସ୍, କେଉଁ ସମୟରେ କେଉଁ କର୍ମ କରିଛ, କିପରି କରିଛ ବା କରୁଛ, ଏଥିରେ ନିଶ୍ଚୟ ଭବିଷ୍ୟତ ନିର୍ଭର। ନିଜ ଉପରେ କେତେ ପରିଶ୍ରମ କରୁଛ, ନିଜକୁ ଖରାପରୁ ଭଲ ଏବଂ ଭଲରୁ ବହୁତ ଭଲ କରିବା ପାଇଁ ଏବେ କେତେ ପରିଶ୍ରମ କରୁଛ, ତା ଉପରେ ଭବିଷ୍ୟତ ନିର୍ଭର। ଆପଣଙ୍କୁ ଗୋଟିଏ ଛୋଟ କାହାଣୀଟିଏ ଶୁଣାଉଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। ନିହାର ଆଉ ମମତା ଦୁହେଁ ଭଲ ସାଙ୍ଗ ଥିଲେ। ଧୀରେ ଧୀରେ ପ୍ରେମ ହେଲା। ତାପରେ ସେମାନେ କଲେଜରେ ପୁରା ଚର୍ଚ୍ଚାର ବିଷୟ ପାଲଟିଗଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଏପରି ବର୍ଷେ କଟିଗଲା। +2 ରେଜଲ୍ଟ ଆସିଲା। ଜଣାପଡ଼ିଲା କି ମମତା ସେକେଣ୍ଡ ଡିଭିଜନରେ ପାସ୍ କରିଛି ଆଉ ନିହାର ଫେଲ୍ ହୋଇଯାଇଛି। ଏବେ ଝିଅଟି ଅନ୍ୟ କଲେଜରେ ନାଁ ଲେଖାଇଲା ଆଉ ନିହାର ସେମ୍ କଲେଜରେ ଥାଏ। ଧୀରେ ଧୀରେ ଝିଅଟି କଥା ହେବା କମ୍ କରିବାକୁ ଲାଗିଲା। ଦିନେ ରାସ୍ତା ମଝିରେ ନିହାର ଝିଅଟିକୁ ରାଗିକି ପଚାରିଲା, "ମମତା, କ'ଣ ହୋଇଛି? ତମେ ମୋତେ ଆଭଏଡ଼ କାହିଁକି କରୁଛ?" ମମତା କହିଲା, "ନିହାର, ଖରାପ ଭାବିବନି, କିନ୍ତୁ ଏବେ ତୁମେ ମୋର ଜୁନିୟର ଆଉ ମୋର ସାଙ୍ଗମାନେ ମଧ୍ୟ ମୋତେ ତୁମ ବିଷୟରେ କହି ଚିଡ଼ାଉଛନ୍ତି। ବେଟର ହେବ ତୁମେ ମୋତେ ଭୁଲିଯାଅ, କାରଣ ମୋତେ ଆଗକୁ ବଢ଼ିବାର ଅଛି। ମୋ ଲାଇଫ୍ର କିଛି ଗୋଲ୍ ଅଛି, କିଛି ଆମ୍ବିସନ୍ ଅଛି। ସୋ ମୋ ରାସ୍ତା ଛାଡ଼।" ନିହାର, ଯିଏକି ରାଗିକି ଥିଲା, ମମତାର କଥା ଜବାବ ଦେଇ କହିଲା, "ଦେଖ ମମତା, ମୁଁ ତୁମଠାରୁ ଭଲ ପଢ଼ୁଥିଲି, କିନ୍ତୁ ତୁମେ ଭଲ ମାର୍କ ରଖି ପାସ୍ କଲ, କିନ୍ତୁ ମୁଁ ଫେଲ୍ ହେଲି। କାହିଁକି ଜାଣିଛ? କାରଣ ମୁଁ ସବୁବେଳେ ତୁମ କଥା ଭାବୁଥିଲି ଆଉ ପାଠରେ ମନ ଲଗେଇ ପାରିଲି ନାହିଁ। ସବୁବେଳେ ଖାଲି ତୁମ ବିଷୟରେ ଚିନ୍ତା କଲି, ଆଉ ତୁମେ ଆଜି ମୋତେ ଜୁନିୟର କହି ମୋ ଠାରୁ ଦୂରେଇ ଯାଉଛ।" ମମତା ଏସବୁ ଶୁଣି ବିରକ୍ତ ହେଲା ଏବଂ ଜବାବ ରଖି କହିଲା, "ଦେଖ ନିହାର, ମାନୁଛି ମୁଁ ତୁମକୁ ଭଲ ପାଉଥିଲି, କିନ୍ତୁ ମୁଁ କ'ଣ ତୁମକୁ କହିଥିଲି କି ତୁମେ ମୋ କଥା ମନେ ପକାଅ, ମୋ ବିଷୟରେ ଚିନ୍ତା କର, ମୋ ପାଇଁ ପାଠ ପଢ଼ନି? ନା, ମୁଁ ଏମିତି କିଛି ବି କହିନି। ତୁମେ ପାଠ ପଢ଼ିଲ ନାହିଁ, ସେଥିପାଇଁ ଫେଲ୍ ହେଲ, ଆଉ ଏବେ ନିଜ ବିଫଳତା ପାଇଁ ମୋ ମୁଣ୍ଡରେ ଦୋଷ ବୋଳୁଛ।" ନିହାର ବୋଧହୁଏ ବୁଝିଗଲା। ତା ପରଠାରୁ ସିଏ ଆଉ କେବେ ମମତାକୁ ହଇରାଣ କରିନି। 6 ବର୍ଷ ପରେ ମୁଁ ତାକୁ ଭୁବନେଶ୍ୱରରେ ଦେଖିଲି। ଆମର ସେହି ପୁରୁଣା କଥା ଆଲୋଚନା ଚାଲିଥାଏ। ସିଏ ଯାହା କହିଲା, ସତରେ ମୋ ହିସାବରେ ସମସ୍ତେ ଏପରି କରିବା ଦରକାର। ମମତା ସହ ସେଇ ଦିନ କଥାବାର୍ତ୍ତା ପରେ ସେ ନିୟମିତ କଲେଜ ଗଲା, ପୁରା ଫୁଲ୍ ଦମରେ ପାଠ ପଢ଼ିଲା। +2ରେ ଫାର୍ଷ୍ଟ କ୍ଲାସ୍ ଆଉ ଗ୍ରାଜୁଏସନ୍ ମଧ୍ୟ ଫାର୍ଷ୍ଟ ଡିଭିଜନରେ ପାସ୍ କଲା। ତାର କହିବା ହିସାବରେ ମୁଁ ଯାହା ବୁଝିଲି, ପ୍ରେମ କରିବା ଭୁଲ ନୁହେଁ, ପ୍ରେମ କରି ନିଜ କର୍ମକୁ ଅଣଦେଖା କରିବା ଭୁଲ। କାରଣ ଜିତିଗଲେ ଶତ୍ରୁ ବି ନିଜର ହେବାର ଅଭିନୟ କରିବ, ଆଉ ହାରିଗଲେ ଅତି ଆପଣାର ଲୋକ ବି ଶତ୍ରୁ ଭଳି ବ୍ୟବହାର କରିବ। ସେଦିନଠାରୁ ନିହାର ଆଉ ପଛକୁ ଚାହିଁ ନଥିଲା। ସେ ଯେତିକି ପ୍ରେମ ମମତାକୁ କରିଥିଲା, ସେ ଏବେ ତାଠାରୁ ଅଧିକ ପ୍ରେମ ନିଜ ପାଠ ଏବଂ କ୍ୟାରିୟର କଲା। ଆଗରୁ ପଢ଼ିବା ପାଇଁ କେବଳ ଇଚ୍ଛା ଥିଲା, ଏବେ ତାର ଜିଦି ଆସିଯାଇଥିଲା।
ତାକୁ ମମତା ଠାରୁ ଅଧିକ ହୋଇ ଦେଖାଇବାର ଅଛି। ମମତାକୁ ନୁହେଁ, ବରଂ ନିଜକୁ ପ୍ରମାଣ ଦେବାର ଅଛି କି ମମତା ଠାରୁ ସେ ଅଧିକ ବେଟର। ମମତାକୁ ମଧ୍ୟ ଦୋଷ ଦେବି ନାହିଁ, କାରଣ ସିଏ ବି ଯଦି ପ୍ରେମକୁ ଧ୍ୟାନ ଦେଇ ପାଠ ପଢ଼ାକୁ ଅଣଦେଖା କରିଥାନ୍ତା, ତେବେ ସିଏ ବୋଧ ହୁଏ ଆଉ ଆଗକୁ ପଢ଼ି ପାରିନଥାନ୍ତା। ଆଉ ଆମର ତ ଯେଉଁ ସମାଜ, ଯଦି ପୁଅ ଫେଲ୍ ତେବେ ତାକୁ କାମରେ ଲଗେଇ ଦିଅ, ଆଉ ଯଦି ଝିଅ ଫେଲ୍ ତେବେ ତାକୁ ବାହା କରାଇ ଦିଅ। ସେଥିପାଇଁ ଯଦି ପ୍ରେମ ବି ହୋଇଯାଇଛି ତେବେ ଠିକ୍ ଅଛି, ପ୍ରେମ ମଧ୍ୟ ହୃଦୟ ପାଇଁ ଆବଶ୍ୟକ, କିନ୍ତୁ କ୍ୟାରିୟର ପ୍ରେମଠାରୁ ଯଥେଷ୍ଟ ଗୁଣ ଅଧିକ ଆବଶ୍ୟକ। ଏ ଦୁନିଆରେ ବାପା ମାଆଙ୍କ ଠାରୁ ଅଧିକ ଆଉ କେହି ଭଲ ପାଆନ୍ତି ନାହିଁ, କାରଣ ତାଙ୍କ ଭଲ ପାଇବାରେ ସ୍ୱାର୍ଥ ନଥାଏ। ତଥାପି ଯୌବନ ସମୟରେ ବାପା ମାଆଙ୍କ ଠାରୁ ଅଧିକ ନିଜର ପ୍ରେମିକ ବା ପ୍ରେମିକା ହୋଇଯାଆନ୍ତି। ଏଇଟା କୌଣସି ଅପରାଧ ନୁହେଁ, କିନ୍ତୁ ପ୍ରେମିକ ବା ପ୍ରେମିକା ପାଇଁ ବାପା ମାଆଙ୍କ ସ୍ୱପ୍ନକୁ ଭାଙ୍ଗିଦେବା ନିଶ୍ଚୟ ଭଗବାନ ନଜରରେ ଅପରାଧ, ଯେଉଁଥିପାଇଁ ଦଣ୍ଡ ଟିକେ ଡେରିରେ ମିଳେ, କିନ୍ତୁ ଯେବେ ମିଳେ ସାରା ଜୀବନ ପାଇଁ ଭୋଗିବାକୁ ପଡ଼େ। ସ୍ୱାର୍ଥ ନଥିବା ସତ ଭଲ ପାଇବାକୁ ଚିହ୍ନିବାର ଏହି ଦୁଇଟି ସଂକେତ। ତୁମକୁ ସତରେ ଭଲ ପାଉଥିବା ମଣିଷ ତୁମ ଖୁସିଠାରୁ ଅଧିକ ତୁମ ଉନ୍ନତି ପାଇଁ କାମନା ରଖିବ। ତୁମକୁ କଷ୍ଟରେ ଦେଖିଲେ ସହିପାରିବ ନାହିଁ, କିନ୍ତୁ ପରିଶ୍ରମରେ ମଧ୍ୟ ବାଧକ ସାଜିବ ନାହିଁ। ସଫଳତା ସେହି ଗୋଲାପ ପରି ହୋଇଥାଏ, ଯାହାର ଚାରିପାଖରେ କଣ୍ଟା ଥାଏ। ସେହି କଣ୍ଟାକୁ ଡରିଗଲେ କେବେ ଗୋଲାପକୁ ଛୁଇଁ ପାରିବ ନାହିଁ। ସେଥିପାଇଁ ମଜବୁତ ରଖନ୍ତୁ ମନକୁ, ପରିଶ୍ରମକୁ ପାଥେୟ କରନ୍ତୁ, ଧୈର୍ଯ୍ୟ ଏବଂ ସାହସକୁ ନିଜ ଭିତରେ ବାନ୍ଧିକି ରଖନ୍ତୁ। ଭାଗ୍ୟ ଉପରେ ନୁହେଁ, ବରଂ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ଆତ୍ମବିଶ୍ୱାସର ସହ ପ୍ରତ୍ୟେକ ପଦକ୍ଷେପକୁ ଅଗ୍ରସର କରନ୍ତୁ। ଦେଖିବେ, ଆପଣ ସଫଳତା ଆପଣଙ୍କ ପାଦ ଛୁଇଁବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।